Hello students, good morning. ଆଜି ଆମେ କ'ଣ ପଢ଼ିବା? Food web. ତ ତା ଆଗରୁ ଆମେ କ'ଣ ପଢ଼ିଥିଲେ? ଫୁଡ୍ ଚେନ୍ ବିଷୟରେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? Food web. ତ ଫୁଡ୍ ୱେବ୍ କାହାକୁ କୁହାଯାଏ? ଫୁଡ୍ ୱେବ୍ ତମର ଆମର ଯେଉଁ ଖାଦ୍ୟ, ଆମର ଯେଉଁ ଫୁଡ୍ ଚେନ୍ ଯେଉଁ ଥାଆନ୍ତି, ଫୁଡ୍ ଚେନ୍ ଗୁଡ଼ାକ ଯେଉଁ ଥାଆନ୍ତି, ଯେଉଁ ଛନ୍ଦା ଛନ୍ଦି ହେଇକି ଯେଉଁ ଖାଦ୍ୟ ରୂପରେ ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି, ତାହାକୁ ଆମେ ଫୁଡ୍ ୱେବ୍ ବୋଲି କୁହାଯାଏ। କ'ଣ ଫୁଡ୍ ୱେବ୍ ମାନେ ହେଉଛି ତମର ଖାଦ୍ୟ ଜାଲି। ତ ଖାଦ୍ୟ ଜାଲି ତ କ'ଣ ହେଉଛି, ଯେଉଁ ଆମର ପରିସଂସ୍ଥାରେ ଆମର ପରିସଂସ୍ଥା ମାନେ ଇକୋସିଷ୍ଟମ, ଇକୋସିଷ୍ଟମରେ ଆମେ ଅନେକ ପ୍ରକାରର କ'ଣ ଅଛନ୍ତି, ପ୍ରାଣୀ ଗୁଡ଼ାକ ଅଛନ୍ତି। ଆଉ ସେମାନେ କ'ଣ କରନ୍ତି? ଛନ୍ଦା ଛନ୍ଦି ହେଇକି ନିଜର ଖାଦ୍ୟ ଗ୍ରହଣ କରିଥାନ୍ତି, ହେଲା। ଆଉ ଛନ୍ଦା ଛନ୍ଦି ହେଇକି ଖାଦ୍ୟ ଗ୍ରହଣ କରିଥାନ୍ତି, ଆଉ ଫଳରେ ସେମାନେ ଖାଦ୍ୟ ଶୃଙ୍ଖଳା ମାନେ ୟା ଫିର୍ ଖାଦ୍ୟ ୱେବ୍ ଅବସ୍ଥାରେ ଧାରଣ କରିଥାନ୍ତି। ତାହାକୁ ଆମର ବୋଲି କ'ଣ କୁହାଯାଏ? ଆମର ଫୁଡ୍ ୱେବ୍ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମର ଗୋଟେ ଖାଦ୍ୟ ଜାଲି କାହା କୁହାଯାଏ? ଫର୍ ଏକ୍ଜାମ୍ପଲ୍, ଯେମିତି ଆମର ଆସିଲା ଟ୍ରି। ଟ୍ରିକୁ ଖାଇଲା କିଏ? ଟ୍ରିକୁ ଖାଇଲା ତମର ଗୋଟ୍। ଗୋଟ୍କୁ ଖାଇଲା କିଏ? ଲାୟନ୍। କିନ୍ତୁ ଗୋଟ୍କୁ କିଏ ପୁଣି ଖାଉଛି? ହ୍ୟୁମାନ୍। ଆଉ ହ୍ୟୁମାନ୍କୁ ବି ଆଉ ଏଇ ଯେଉଁ ଟ୍ରିକୁ ମଧ୍ୟ ହ୍ୟୁମାନ୍ ଖାଉଛି। ତାପରେ ହ୍ୟୁମାନ୍ ଖାଇଲା, ଯେତେବେଳେ ହ୍ୟୁମାନ୍ ଡେଥ୍ କରିଗଲା କି ଲାୟନ୍ ତମର ଡେଥ୍ କରିଗଲା, ସେଠି କ'ଣ ଆସିଲା? ଡିକମ୍ପୋଜ ହେଲା। ଡିକମ୍ପୋଜ ହେଇକି ସେମାନେ କ'ଣ କଲେ? ତମର ବ୍ୟାକ୍ଟେରିଆ ରିଲିଜ୍ କଲେ। ବ୍ୟାକ୍ଟେରିଆ ସେଠୁ ହେଲେ, ବ୍ୟାକ୍ଟେରିଆ ହେଲା କି ନାହିଁ? ତ ଏଇଠି ଛନ୍ଦା ଛନ୍ଦା ହେଲେ କି ନାହିଁ ସେମାନେ? ତମର ଜାଲି ହେଲା କି ନାହିଁ? ତ ଆମେ ଫର୍ଷ୍ଟ ହିଁ ଦେଖିବା, ସେପଟେ ଯାଉନୁ ଆମେ। ଫର୍ଷ୍ଟ ଆମର କ'ଣ ହେଲା ଏଠି? ଏଇ ଟ୍ରି ହେଲା, ଟ୍ରିକୁ ଗୋଟ୍ ଖାଇଲା, ଆଉ ଟ୍ରିକୁ ହ୍ୟୁମାନ୍ ବିଙ୍ଗ ବି ଖାଇଲା। କିନ୍ତୁ ଗୋଟ୍କୁ ମଧ୍ୟ ତ ଆମର ଗୋଟ୍କୁ ମାତ୍ର କି ହ୍ୟୁମାନ୍ ବି ତ ଖାଇଲା। ତ ଏଇଠି ଆମର ୱେବ୍, ଏଇ ଫୁଡ୍ ୱେବ୍ ହେଲା କି ନାହିଁ? ତ ଏଇଟା ଯେତେବେଳକୁ ଆମର ଯେଉଁ ପ୍ରାଣୀ ଏଇ ଯେଉଁ ଇକୋସିଷ୍ଟମରେ ଖାଦ୍ୟକୁ ଛନ୍ଦା ଛନ୍ଦି ହେଇକି ଗ୍ରହଣ କରିଥାନ୍ତି, ମାନେ ଇଏ ୟା ଉପରେ ଡିପେଣ୍ଡ କରୁଛି, ସେ ଆଉ ଜଣେ ମଧ୍ୟ ତାଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁ ଛନ୍ଦା ଛନ୍ଦି ହେଇକି ଖାଦ୍ୟ ରୂପେ ଯେଉଁ ଗ୍ରହଣ କରିଥାନ୍ତି, ତାହାକୁ ଆମର କ'ଣ କୁହାଯାଏ? ଫୁଡ୍ ୱେବ୍ ବୋଲି କୁହାଯାଏ। ତ ପରିସଂସ୍ଥାରେ ଯେଉଁ ପ୍ରତ୍ୟେକ ପରିସଂସ୍ଥାରେ ଅନେକ ଗୁଡ଼ାଏ ଖାଦ୍ୟ ଶୃଙ୍ଖଳା ଜାରି ରହିଛି। ହଁ, ଆମର ଅନେକ ଗୁଡ଼ାଏ ଖାଦ୍ୟ ଶୃଙ୍ଖଳା ଜାରି ରହିଥାଏ, ହେଲା। ତ ଫଳରେ ଖାଦ୍ୟ ଶୃଙ୍ଖଳା ଜଡ଼ିତ ଅବସ୍ଥା ଧାରଣ, ଜଟିଳ ଅବସ୍ଥା ଧାରଣ କରିଥାଏ। ଆଉ ଏହାକୁ ଆମର କ'ଣ ବୋଲି କୁହାଯାଏ? ଫୁଡ୍ ୱେବ୍ ବୋଲି କୁହାଯାଏ। ତ ଚାଲ ଦେଖିନେବା food web. It is a network of food chain. ହଁ, ଆମେ ଏବେ ହିଁ କହିଲେ ନା, ଏଇଟା କ'ଣ ଫୁଡ୍ ଚେନ୍ ଭଳିଆ ହିଁ ଫୁଡ୍ ଚେନ୍ ଅଟେ, ବଟ୍ ୟାକୁ ମାନେ କ'ଣ ବୁଲି ବୁଲି ବୁଲିକି ଖାଦ୍ୟ ସେ ଗ୍ରହଣ କରୁଛି। ବୁଲି ବୁଲିକି ମାନେ ଗୋଟେ ପ୍ରାଣୀକୁ ତିନି ଚାରି ଜଣ ଆହୁରି ଡିଭାଇଡ୍ ହେଇପାରୁଛନ୍ତି। ଯେମିତି ପ୍ଲାଣ୍ଟକୁ ଦୁଇ ତିନି ଜଣ ଯଦି ଡିଭାଇଡ୍ ହେଲେ, ପୁଣି ସେ ଦୁଇ ତିନି ଜଣଙ୍କ ଡିଭାଇଡ୍ରେ ସେ ପ୍ରାଣୀମାନଙ୍କୁ ଆଉ ତିନି ତିନି ଜଣ ଖାଇପାରିଲେ। ସେଇଟା ଲେଖିଛି କି it is a network of food chain which become interconnected at various trophic level. ସେଇଟା କହିଲି, ଇଣ୍ଟରକନେକ୍ଟ ହେଇକି ଅଛନ୍ତି କି ନାହିଁ? ଯେତେବେଳକୁ ଟ୍ରି ଆମର ଏଇଠି ଦେଖ, ଚାଲ, ଟ୍ରି ଆମର ହେଲା, ଟ୍ରିକୁ କିଏ ଖାଇଲା? ରେବିଟ୍ ଅଲସୋ ଖାଇଲା, ରେବିଟ୍ ଖାଇଲା, ଗୋଟ୍ ଖାଇଲା, ମାଉସ୍ ଖାଇଲା। ତ ଯେତେବେଳକୁ ଆମର ରେବିଟ୍ ଖାଇଲା, ରେବିଟ୍କୁ କିଏ ଖାଇଲା? ଆମର ଗୋଟେ ୱାଇଲ୍ଡ କେଟ୍ ଖାଇଲା। ୱାଇଲ୍ଡ କେଟ୍ କିଏ ଖାଇଲା? ଲାୟନ୍ ଖାଇଲା। ମାଉସ୍କୁ ମଧ୍ୟ ୱାଇଲ୍ଡ କ୍ୟାଟ୍ ଖାଇଲା। ମାଉସ୍କୁ ଆମର ଓଏଲ୍ କ'ଣ ଓଲ୍ ଖାଇଲା, ମାନେ ପେଚା ଖାଇଲା, ସ୍ନେକ୍ ମଧ୍ୟ ଖାଇଲା। ତ ଏଇ ଜାଗାରେ ଆମର ଏଇ ଜାଗାରେ ଛନ୍ଦଛେକା ହେଲେ କି ନାହିଁ? ଗୋଟେ ପ୍ରାଣୀ କି ଗୋଟେ ଉଦ୍ଭିଦକୁ ଯଦି ଅନେକ ସାରା ପ୍ରାଣୀ ତାଙ୍କୁ ଯଦି ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି, ତାହାକୁ ଆମର ଫୁଡ୍ ଚେନ୍ ବୋଲି କୁହାଯାଏ। ଆଉ ଏଇ ଆମର ଫୁଡ୍ ଚେନ୍ଟା ଆମର କ'ଣ ଆଜି ଯଦି କହିବାକୁ ଗଲେ ସେମାନେ ଫୁଡ୍ ଚେନ୍ ତାକୁ ବୋଲି କୁହାଯାଉଛି। ତ ଆମର ଏଇ ଯେଉଁ ଫୁଡ୍ ଚେନ୍ଟା which is become interconnected ହେଇକି ଅଛନ୍ତି କି ନାହିଁ? ଯେମିତିକି ଇଏ ୟାକୁ ଖାଇଲା, ପୁଣି ଏଇ ମାଉସ୍କୁ ଇଏ ଖାଇଲା, ମାଉସ୍କୁ ପୁଣି ସ୍ନେକ୍ ମଧ୍ୟ ଖାଇଲା। ତ ଏମାନେ ଇଣ୍ଟରକନେକ୍ଟ ହେଲେ କି ନାହିଁ? ଇଣ୍ଟରକନେକ୍ଟ ହେଇକି ଅଛନ୍ତି। ତ several different species may use the same item for food or may feed different specific or origin. ଯୋଉଟା କହିଲି, ସେମ୍ ଟାଇପ୍ ଅଫ୍ ଫୁଡ୍ ରହୁଛି, କିନ୍ତୁ ତାକୁ different plant, sorry, different animal ଗୁଡ଼ାକ ତା ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି। ଯେମିତିକି ଫର୍ ଆମେ ପ୍ଲାଣ୍ଟକୁ ବି ନେଲୁ, ପ୍ଲାଣ୍ଟକୁ ମଧ୍ୟ ଡିଫରେଣ୍ଟ ଟାଇପ୍ର ଆନିମଲ୍ ଗୁଡ଼ାକ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି କି ନାହିଁ?
ମନୁଷ୍ୟ ଗ୍ରହଣ କରୁଛି, ତାକୁ ରେପ୍ଟିଲିଆ ଗ୍ରହଣ କରୁଛି, ସରି, ଇନସେକ୍ଟ ଗ୍ରହଣ କରୁଛି, ତାକୁ ତମର କିଏ ଡିଅର ଗ୍ରହଣ କରୁଛି, ତାକୁ ଗୋଟ୍ ଗ୍ରହଣ କରୁଛି। କିନ୍ତୁ କ'ଣ ଗୋଟେ ହିଁ ସେ ଅଛି ନା? ଆମର ଆନିମାଲଟା କ'ଣ, ପ୍ଲାଣ୍ଟଟା ଆମର ଗୋଟେ ହିଁ ଅଛି, କିନ୍ତୁ ତାକୁ କ'ଣ ଭେରାଇଟିଜ୍ ଅଫ୍ ଆନିମାଲ ଗୁଡ଼ାକ ଖାଦ୍ୟ ରୂପରେ ଗ୍ରହଣ କରୁଛନ୍ତି। ଆଉ ସେଇଠି କ'ଣ ଖାଦ୍ୟ ରୂପରେ ଗ୍ରହଣ କରୁଛି, ଆଉ ସେମାନେ କ'ଣ ଇଣ୍ଟର କନେକ୍ଟେଡ୍ ହେଉଛନ୍ତି। ତ ତାକୁ ଆମର କ'ଣ ଫୁଡ୍ ୱେବ୍ ବୋଲି କୁହାଯାଏ, ଖାଦ୍ୟ ଜାଲି ବୋଲି କୁହାଯାଏ। ତ ଏଇଠି ଆମେ ଦେଖିବା ଆମର କ'ଣ କହିଛି, ଆମର କେମିତି ହେଉଛି, ଆମର କ'ଣଟା ଏଇ ଯେଉଁ ଫୁଡ୍ ୱେବ୍ଟା ଆମର କେମିତି ହେଉଛି। ତ ମୁଁ ଯାହା କହିଲି ତୁମକୁ, ପ୍ଲାଣ୍ଟକୁ କିଏ ଖାଇଲା? ମାଇସ୍ ଖାଇଲା। ତ ମାଇସ୍କୁ କିଏ ଖାଇଲା? ପିକକ୍ ଖାଇଲା। ଅଲସୋ ପ୍ଲାଣ୍ଟକୁ ପ୍ଲାଣ୍ଟ ମଧ୍ୟ ପିକକ୍ ଖାଦ୍ୟ ରୂପରେ ଗ୍ରହଣ କରୁଛି। ତାପରେ ପ୍ଲାଣ୍ଟକୁ ଇନସେକ୍ଟ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରୁଛି। ଇନସେକ୍ଟ କିଏ ଖାଇଲା? ବାର୍ଡ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କଲା କି ନାହିଁ? ଆଉ ଇନସେକ୍ଟକୁ ଆମର ଫ୍ରଗ୍ ବି ଖାଇଲା। ଇନସେକ୍ଟକୁ ଆମର କିଏ ଖାଇଲା? ସ୍ନେକ୍ ବି ଖାଇଲା। ଆମର ପିକକ୍କୁ କିଏ ଖାଇଲା? କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ଆମର ହେଲା ନାଗ ସାପ, ସେ ଖାଇଲା। କିଙ୍ଗ କୋବ୍ରାକୁ କିଏ ଖାଇଲା? ସରି, କିଙ୍ଗ କୋବ୍ରା କାହାକୁ ଖାଇଲା? ଗ୍ରାସଲ୍ୟାଣ୍ଡକୁ ଖାଇଲା। ହେଲା, ଗ୍ରାସଲ୍ୟାଣ୍ଡ କାହାକୁ ଖାଇଲା? ବାର୍ଡକୁ ଖାଇଲା। ତ ପିକକ୍ ଆମର କାହାକୁ ଖାଦ୍ୟ ରୂପରେ ଗ୍ରହଣ କଲା? ଫକ୍ସ ବି। ଆଉ ଫକ୍ସଟା ଆମର ବାର୍ଡ, ବାର୍ଡଟା ଆମର ଫକ୍ସକୁ ଖାଦ୍ୟ ରୂପରେ ଗ୍ରହଣ କଲା। ତ ଏଇଠି ଏମାନେ ଇଣ୍ଟର କନେକ୍ଟେଡ୍ ହେଉଛନ୍ତି କି ନାହିଁ? ଇଣ୍ଟର କନେକ୍ଟେଡ୍। ଗୋଟେ ପ୍ଲାଣ୍ଟ ବହୁତ ସାରା ଆମର ଏନିମାଲ ଗୁଡ଼ାକ ଖାଦ୍ୟ ସେ ଦେଉଛି। ସେମାନେ ବହୁତ ସାରା ପ୍ଲାଣ୍ଟ ଗୁଡ଼ାକ, ଏନିମାଲ ଗୁଡ଼ାକ ଖାଦ୍ୟ ରୂପରେ ପ୍ଲାଣ୍ଟକୁ ଗ୍ରହଣ କରୁଛନ୍ତି। ଯେତିକି ଯେଉଁ ଏନିମାଲ ଗୁଡ଼ାକ ଅଛନ୍ତି, ଆହୁରି ଯେଉଁ ଏନିମାଲ ଅଛନ୍ତି ଆଗକୁ, ଯେଉଁ ଆହୁରି କାର୍ନିଭର୍ସ, ପ୍ଲାଣ୍ଟକୁ ତ ଯିଏ ଖାଇଲା ସେ ହେଇଗଲା ଆମର ହାର୍ବିଭୋର୍ସ। ତ ହାର୍ବିଭୋର୍ସକୁ ଯିଏ ଖାଇଲା କାର୍ନିଭର୍ସ। ତ କାର୍ନିଭର୍ସ ବି ତ ଆମର ବହୁତ ଟାଇପ୍ର ଆମର କ'ଣ ଅଛନ୍ତି, ଏନିମଲ୍ସ ଗୁଡ଼ାକ ଅଛନ୍ତି। ତ ସେମାନେ ଯେଉଁ ଆମର ଭେରିୟସ୍ ଟାଇପ୍ ଯେଉଁ ଏନିମଲ୍ ଗୁଡ଼ାକ ହାର୍ବିଭୋର୍ସକୁ ଖାଇଲେ, ତାହା ଆମର କ'ଣ ବୋଲି କୁହାଯାଏ? ଫୁଡ୍ ୱେବ୍ ବୋଲି କୁହାଯାଏ। ବୁଝିହେଲା? ଫୁଡ୍ ୱେବ୍ କାହାକୁ କୁହାଯାଏ? ଫୁଡ୍ ୱେବ୍ ହେଲା ଯେଉଁ ଆମର ପ୍ଲାଣ୍ଟ ଅଛି, ମୁଁ ଏକ୍ଜାମ୍ପଲ୍ ୱାଇଜ୍ କହୁଛି, ଯେଉଁ ଆମର ପ୍ଲାଣ୍ଟ ଅଛି, ପ୍ଲାଣ୍ଟକୁ ଯେଉଁ ଭେରିୟସ୍ ଟାଇପ୍ ଅଫ୍ ଆମର ଏନିମଲ୍ ଗୁଡ଼ାକ ଖାଇଲେ, ଆଉ ଯେଉଁ ଆମର ନେକ୍ସଟ ଏନିମଲ୍ ଯେଉଁ ଆସିଲେ, ଯେଉଁ ଆମର ନେକ୍ସଟ ଏନିମଲ୍ ଆସିଲେ, ଯେଉଁମାନେ ହାର୍ବିଭୋର୍ସକୁ ଖାଇଲେ, ସେମାନେକୁ ସେଇ ଯେଉଁ ଇଣ୍ଟର କନେକ୍ଟେଡ୍ ହେଉଛନ୍ତି, ତାହାକୁ ଆମର ଫୁଡ୍ ୱେବ୍ ବୋଲି କୁହାଯାଉଛି, ଫୁଡ୍ ଖାଦ୍ୟ ଜାଲ ବୋଲି କୁହାଯାଉଛି। ଓ ଚାଲ ଏବେ ଦେଖିନେବା କ୍ୟାରେକ୍ଟର କ'ଣ କ'ଣ ଅଛି କାହାର, ଫୁଡ୍ ୱେବ୍ର। Food web is more than, sorry, is more real than food chain. ଆମର କ'ଣ ଫୁଡ୍ ୱେବ୍ଟା କ'ଣ ଅଟେ? Is more real than food chain ଠୁ ସେ ରିଅଲ୍ ଅଟେ food web. It consist of a number of food chain. It consists of a number of food chain interlinked at various trophic level. ଏଠି କ'ଣ କରିଥାନ୍ତି, ଯାହା ହିଁ ମୁଁ କହିଲି ତମକୁ, ଯେମିତି ଇଣ୍ଟରଲିଙ୍କ କରିଥାନ୍ତି ଭେରିୟସ୍ ଟ୍ରଫିକ୍ ଲେଭେଲରେ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମର ଟ୍ରିକୁ ଖାଇଲା ଗୋଟ୍, ଗୋଟ୍କୁ ଖାଇଲା ହ୍ୟୁମାନ୍, ହ୍ୟୁମାନ୍ ଅଲସୋ ଖାଇଲା ଟ୍ରି। ତ କ'ଣ ଇଣ୍ଟର କନେକ୍ଟେଡ୍ ହେଲେ ପ୍ଲସ୍ ସେମାନେ କ'ଣ କଲେ? ସେମାନଙ୍କ ନମ୍ବର ଏଇ ଯେଉଁ consist of a number of food chain interlink interconnected ହେଲେ ଏଟ୍ ଭେରିୟସ୍ ଟ୍ରଫିକ୍ ଲେଭେଲରେ। ଆଉ ସେମାନେ କ'ଣ ଭେରିୟସ୍ ଟ୍ରଫିକ୍ ଲେଭେଲ ହେଲା କି ନାହିଁ? ଆମର ଏଠି ଟ୍ରିକୁ ତ ଆମର ଏଇ ଦୁଇ ଜଣ ଖାଇଲେ, ଦୁଇଟା ଟ୍ରଫିକ୍ ଲେଭେଲ ଆମର ଏଇଠି, first trophic level, second trophic level, ଏଟା ଗୋଟେ ଟ୍ରଫିକ୍ ଲେଭେଲ। ଆଉ ଗୋଟେ ଯଦି ଆମେ ଧରିବା, ଏଟା ଗୋଟେ ଟ୍ରଫିକ୍ ଲେଭେଲ। ଯେତେବେଳେ ଗୋଟ୍କୁ ହ୍ୟୁମାନ୍ ଖାଇଲା, ଏଟା ଗୋଟେ ଥାର୍ଡ ଟ୍ରଫିକ୍ ଲେଭେଲ ହେଲା କି ନାହିଁ? ଆମର ଟ୍ରଫିକ୍ ଲେଭେଲ ଚେଞ୍ଜ ହେଲା କି ନାହିଁ? ଟ୍ରଫିକ୍ ଲେଭେଲ ଚେଞ୍ଜ ହେଲା, ଆଉ ପୁଣି ଇଣ୍ଟର କନେକ୍ଟେଡ୍ ହେଲେ, ଇଣ୍ଟରଲିଙ୍କ ହେଲେ। ବୁଝିହେଲା? Food web is not straight line. Yes, I know. ଆମେ ଜାଣିଛୁ କି ଫୁଡ୍ ଚେନ୍ କ'ଣ ଅଟେ? ଷ୍ଟ୍ରେଟ୍ ଲାଇନ୍ ନୁହେଁ। ଯଦି ଫୁଡ୍ ୱେବ୍ଟା ଯଦି ଆମ ଷ୍ଟ୍ରେଟ୍ ଲାଇନ୍ ହେବ, ତ ସେଟା ଆମର ଫୁଡ୍ ଚେନ୍ ହେଇଯିବ, ଫୁଡ୍ ଚେନ୍ ହେଇଯିବ। ସେମାନେ ଇଣ୍ଟରଲିଙ୍କ କରିପାରିବେ କି ନାହିଁ? ଇଣ୍ଟରଲିଙ୍କ କେମିତି କରିବେ? ଇଣ୍ଟରଲିଙ୍କ କେତେବେଳେ କରିବେ? ଯେତେବେଳେ ପ୍ଲାଣ୍ଟ ଆଉ ହର୍ବିଭୋର୍ସ, ହର୍ବିଭୋର୍ସକୁ ଯେତେବେଳେ କାର୍ନିଭୋର୍ସ, ପ୍ଲାଣ୍ଟକୁ ମେନି ଟାଇପ୍ ଅଫ୍ ହର୍ବିଭୋର୍ସ ଖାଇଲେ, ଆଉ ତାପରେ କାର୍ନିଭୋର୍ସକୁ many type of carnivores animal ଗୁଡ଼ାକ ଖାଇଲେ, ହେଲେ ଯାଇକି ସେମାନେ ଇଣ୍ଟରଲିଙ୍କ ହେଉଛନ୍ତି। କିନ୍ତୁ ଯଦି ଏଟ୍ ଏ ଟାଇମ୍ ଯଦି କାର୍ଯ୍ୟ କରୁଛନ୍ତି, ପ୍ଲାଣ୍ଟକୁ ହର୍ବିଭୋର୍ସ ଗୋଟେ ହିଁ ଯଦି ଗୋଟ୍ ଖାଇଲା, ଗୋଟ୍କୁ ଯଦି ଲାୟନ୍ ଖାଇଲା, ଏମାନେ ଷ୍ଟ୍ରେଟ୍ ଲାଇନ୍ ହେଲେ, ଷ୍ଟ୍ରେଟ୍ ଲାଇନ୍ ହେଲା। ଆଉ ଷ୍ଟ୍ରେଟ୍ ଲାଇନ୍ରେ ଏମାନେ କ'ଣ ଫୁଡ୍ ଚେନ୍ କରୁଛନ୍ତି, not food web ବୋଲି। ଫୁଡ୍ ୱେବ୍ କରୁଛନ୍ତି। ଫୁଡ୍ ୱେବ୍ରେ ଇଣ୍ଟରଲିଙ୍କ ହେଇକି ସବୁ ପ୍ରାଣୀମାନେ ରହିବେ, ତାହାକୁ ଫୁଡ୍ ୱେବ୍ ବୋଲି କୁହାଯାଏ। ତ ଏଠି ଦେଇଛି, food web it not straight line. The component food chain do not run parallel. Yes, जो हमारा फूड चेन रे ସେମାନେ କ'ଣ ପାରାଲାଲ ୱାଇଜ ରହିପାରନ୍ତିନି, do not run parallel. It provides a number of alternate food to consumer. ଯାଇ ମୁଁ କହିଲି କ'ଣ, it provide a number of alternate food. जो alternate food କୋଉଠି କରନ୍ତି? କନଜ୍ୟୁମରଠୁ ସେମାନେ ଗ୍ରହଣ କରିଥାନ୍ତି। Food to consumer, food to, sorry, ଫୁଡରୁ ସେମାନେ ନିଜକୁ ନିଜଠି ଆଣିଥାନ୍ତି, କନଜ୍ୟୁମର କନଜ୍ୟୁମ୍ କରିଥାନ୍ତି, which therefore become polyphagous. ଆଉ ଏଇ ଯାହାକି ଆମର ପଲିଫାଗସ୍ ହେଇଥାଏ। Feedback check operate in food webs that keep the population of different species nearly constant. କ'ଣ ଦେଇଛି? ଆମର ଯେଉଁ ଫୁଡ ୱେବ୍ ଅଛି ସେଟା କ'ଣ populate of different species nearly କ'ଣ ରହିଥାଏ? କନଷ୍ଟାଣ୍ଟ ରହିଥାଏ। କ'ଣଟା? Food web essentially for stable and ecosystem. ଆଉ ଏଇଟା କ'ଣ ଏସେନ୍ସିଆଲି ଫର୍ କୋଉଠି ରହିଛି? Stability and ecosystem. ଯଦି ଫର୍ ଏକ୍ଜାମ୍ପଲ୍ ଯଦି ସମସ୍ତେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତେ ଯଦି ଗୋଟେ ହିଁ ଯଦି ଖାଇଦେଲେ, ଠିକ୍, ଯଦି ଯେତିକି ପ୍ରାଣୀ ଅଛନ୍ତି ଆମର ପୃଥିବୀରେ ଯେତିକି ପ୍ରାଣୀ ଅଛି ସମସ୍ତେ ଯଦି ଟ୍ରିକୁ ଖାଇଲେ ତ ସେଟା ଇକୋସିଷ୍ଟମ ଚାଲିବ କି? ଆମର ଷ୍ଟେବଲ୍ ରହିପାରିବ କି ନାଇଁ ନା? ପ୍ରାଣୀମାନେ ଯେମିତି ଲାୟନ ଆମର ଖାଉଛି ଡିଅରକୁ, ହେଲେ ଯାଇକି ତାର ଖାଦ୍ୟଟା ଅଲଗା ଚେଞ୍ଜ ହେଇପାରୁଛି କି ନାହିଁ? ଯେମିତିକି ଆମ ଘରେ ଯଦି ତମେ ଏକୁଟିଆ ଅଛ ମାନେ ଆଉ ଡାଲି ଅଛି ଆଉ ବହୁତ ସାରା ଭେଜିଟେବଲ୍ସ ଗୁଡ଼ାକ ଅଛି, ତମେ କ'ଣ ଖାଇବ? ଭେଜିଟେବଲ୍ସ ଗୁଡ଼ା ବହୁତ ସାରା ଆଇଟମ୍ ଅଛି ଆଉ ଗୋଟେ ପଟେ ଡାଲି ଅଛି, ତ ତମେ କ'ଣ ଖାଇବ? ବହୁତ ସାରା ଭେଜିଟେବଲ୍ସ ଗୁଡ଼ାକ ଖାଇବ, ବହୁତ ସାରା ଯେଉଁ ତରକାରୀ ଗୁଡ଼ାକ ଖାଇବ। ତ ସେଇଟା ହେଲା କି ଆମର ଯେତେବେଳକୁ ଆମର ଟ୍ରିକୁ ଯେତେବେଳେ ଖାଇଲେ କିଏ? ହର୍ବିଭୋର୍ସ ଖାଇଲା। ତ ହର୍ବିଭୋର୍ସ ବହୁତ ସାରା ହର୍ବିଭୋର୍ସ ଖାଇଲା, ତ ଯେତେବେଳକୁ ସେ ଲାୟନ ମାଂସାଶୀ ପ୍ରାଣୀ ହର୍ବିଭୋର୍ସ ବହୁତ ସାରା ତାର ମାନେ ତାର ଆଇଟମ୍ ମିଳିଗଲା, ତାର ଖାଦ୍ୟ ମିଳିଗଲା, ତ ସେ କ'ଣ ପାଇଁ ସେ ଖାଲି ଡିଅରକୁ ହିଁ ଖାଇବ? ସେ ଚାହିଁଲେ ଅନ୍ୟମାନଙ୍କୁ ବି ତ ଖାଇପାରିବ, ଯାହାଫଳରେ ଷ୍ଟେବଲ୍ ରହିବ, ଯାହାଫଳରେ ଆମର କ'ଣ ଲୋପ ପାଇଯିବେନି, ଆମର ପ୍ରାଣୀ ଗୁଡ଼ାକ ଲୋପ ପାଇଯିବେନି। ଯଦି ମାଂସାଶୀ ପ୍ରାଣୀ ସବୁବେଳେ ଗୋଟେ ହିଁ ପ୍ରାଣୀକୁ ଯଦି ସବୁବେଳେ ନିଜର ଖାଦ୍ୟ ରୂପରେ ଗ୍ରହଣ କରିବ, ସେ ତ ଲୋପ ପାଇଯିବ ନା, ତାର ବଂଶ ବିସ୍ତାର ହେଇପାରିବନି ନା। ଯଦି ସେ ଅନ୍ୟ ଅନ୍ୟ କରିକି ଖାଇ ଚାଲିଲା ମାଂସାଶୀ ପ୍ରାଣୀ, ହେଲେ ତାର କ'ଣ ଆମର ଚତୁଃପାର୍ଶ୍ୱରେ ସେ ପ୍ଲାଣ୍ଟ ସରି ଆନିମଲ୍ସ ଗୁଡ଼ାକ ଦେଖାଯାଇପାରିବେ, ଯାହାଫଳରେ ସେମାନେ ଷ୍ଟେବଲ୍ ରହିପାରିବେ। ତ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଫୁଡ୍ ଚେନ୍, ଫୁଡ୍ ୱେବ୍ କାହାକୁ କୁହାଯାଏ, ତାର କ୍ୟାରେକ୍ଟର ଗୁଡ଼ାକ କ'ଣ। ତ ଏବେ ଚାଲ ଟିକେ ଡ୍ରଇଂ ଦେଖିବା କି ଏଠି ଫୁଡ୍ ୱେବ୍ କେମିତି ହେଉଛି। ତ ଫାର୍ଷ୍ଟ ଆସିଲା ଟ୍ରି, ଯୋଉଟା ମୁଁ କହିସାରିଥିଲି ଟ୍ରି। ଟ୍ରିଟା ଆମର କ'ଣ? ଗୋଟ୍ ଖାଇଲା, ରେବିଟ୍ ଖାଇଲା, ମାଉସ୍ ଖାଇଲା। ତ ଆମର ରେବିଟ୍କୁ କିଏ କିଏ ଖାଇଲା? ଆମର ୱାଇଲ୍ଡ କ୍ୟାଟ୍ ଖାଇଲା, ତାପରେ ଆମର ଓଲ୍ ଖାଇଲା, ତାପରେ ସ୍ନେକ୍ ଖାଇଲା। ସ୍ନେକ୍କୁ ମଧ୍ୟ କିଏ ଖାଇଲା? ସରି, ୱାଇଲ୍ଡ କ୍ୟାଟ୍ ଖାଇଲା, ହେଲା। ୱାଇଲ୍ଡ କ୍ୟାଟ୍ ଖାଲି ରେବିଟ୍କୁ ଖାଇଲା। ମାଉସ୍କୁ କିଏ କିଏ ଖାଇଲା? ୱାଇଲ୍ଡ କ୍ୟାଟ୍ ଖାଇଲା, ଓଲ୍ ଖାଇଲା, ସ୍ନେକ୍ ଖାଇଲା। ସ୍ନେକ୍କୁ ତ ମଧ୍ୟ କିଏ ଖାଇବେ ନା? ସ୍ନେକ୍କୁ କିଏ ଖାଇଲା? ବାର୍ଡସ୍ ଗୁଡ଼ାକ ଖାଇଲେ, ବାର୍ଡସ୍ ଗୁଡ଼ାକ ଖାଇଲେ। ଆଉ ୱାଇଲ୍ଡ ଗୋଟ୍କୁ କିଏ? ଲାୟନ ଖାଇଲା, ଲାୟନ ଖାଇଲା। ଗୋଟ୍କୁ ଅଲସୋ ଲାୟନ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କଲା। ଆଉ ଜେକେଲ ମଧ୍ୟ ଏଇ କ'ଣ ଜେକେଲ ମଧ୍ୟ ଗୋଟ୍କୁ ଖାଦ୍ୟ ରୂପରେ ଗ୍ରହଣ କଲା। ଆଉ ଜେକେଲକୁ କିଏ ଖାଇଲା? ଲାୟନ। ଆଉ ଅଲସୋ ରେବିଟ୍ ମଧ୍ୟ, ଜେକେଲ ମଧ୍ୟ ରେବିଟ୍କୁ ବି ତାର ଖାଦ୍ୟ ରୂପରେ ଗ୍ରହଣ କଲା। ତ ଏଇ ଜାଗାରେ ଆମର ସମସ୍ତେ ଛନ୍ଦା କ'ଣ ଇଣ୍ଟରକନେକ୍ଟେଡ୍ ହେଇକି ରହିଛନ୍ତି କି ନାହିଁ? ସେଇଥିପାଇଁ ଆମର ଏଟା ୱେବ୍ କ'ଣ ଫୁଡ୍ ୱେବ୍ ହେଇଗଲା। ତ ଏଇଠି ଆମର କେହି ପଚାରିବେ କି ହର୍ବିଭୋର୍ସ କୋଉଟା, କାର୍ନିଭୋର୍ସ କୋଉଟା, ଟପ୍ କାର୍ନିଭୋର୍ସ କୋଉଟା, ସେକେଣ୍ଡାରୀ କାର୍ନିଭୋର୍ସ କୋଉଟା, ତ ଆମେ କେମିତି କହିବା? ଏଇଟା ଆମର କ'ଣ ଟ୍ରିଟା ଆମର କ'ଣ autotroph or producer, autotroph or producer. ଏଇ ଯୋଉ ମାଉସ୍, ରେବିଟ୍ ଆଣ୍ଡ ଗୋଟ୍ ଗୁଡ଼ାକ ଆମର କ'ଣ ଆମର ହେଲେ ସେମାନେ ହର୍ବିଭୋର୍ସ। ସେମାନେ କ'ଣ ଗ୍ରୀନ୍ ପ୍ଲାଣ୍ଟ ଖାଇଲେ, ଗ୍ରୀନ୍ ପ୍ଲାଣ୍ଟ ଖାଇଲେ ସେମାନେ ହର୍ବିଭୋର୍ସ ହେଲେ। କିନ୍ତୁ ଏଇ ଜାଗାରେ ଆମର ତ ଫୁଡ୍ ଚେନ୍ ନୁହେଁ, ଆମର ଏଇଟା କ'ଣ ଫୁଡ୍ ୱେବ୍, ଇଣ୍ଟରକନେକ୍ଟ ହେଉଛନ୍ତି। ତ ଏଇ ଜାଗାରେ ଆମର ଜ୍ୟାକେଲ କ'ଣ ୱାଇଲ୍ଡ କ୍ୟାଟ୍, ଓଲ୍, ସ୍ନେକ୍ ଏଇଗୁଡ଼ାକ ଆମର ଆସିବେ କାର୍ନିଭୋର୍ସରେ ଆସିବେ। କାର୍ନିଭୋର୍ସ ଆସିଲେ କି ନାହିଁ? ସେମାନେ ମାଂସ ଆଉ ଗୋଟେ ମାଂସ ସେ ଆଉ ଗୋଟେ ପ୍ରାଣୀ ଉପରେ ଡିପେଣ୍ଡେଣ୍ଟ ହେଲେ, କାର୍ନିଭୋର୍ସ ଆସିଲେ। କିନ୍ତୁ ଏଇଠି ଆମର ବାର୍ଡଟା ଆମର ଆସିଲା secondary carnivores, lion also secondary carnivores. ଆଉ ଏଇଠି ଆମର top most carnivore, sorry, ହଁ ୟେସ୍, ସେକେଣ୍ଡାରୀ କାର୍ନିଭୋର୍ସ। କିନ୍ତୁ ଏଇଠି ଆମର ଟପ୍ ମୋଷ୍ଟ କାର୍ନିଭୋର ହେଇ ହିଁ ନାହିଁ, ଏଇଠି ଆମର ଟପ୍ ମୋଷ୍ଟ କାର୍ନିଭୋର ନାହିଁ ହେଲା। ତ ଏମାନେ ପୁଣି ଡିକମ୍ପୋଜ ହେବେ କି ନାହିଁ? ଏମାନେ ତ ଡିକମ୍ପୋଜ ହେବେ। ଡିକମ୍ପୋଜ ହେଇକି ପୁଣି ତାଙ୍କର ସେଇଠୁ କ'ଣ ଡିକମ୍ପୋଜ ହେଇକି ବ୍ୟାକ୍ଟେରିଆ କ୍ରିଏଟ୍ ହେଲା, ବ୍ୟାକ୍ଟେରିଆ ସେଇଠୁ ଫର୍ମ ହେଲା। ତ ଏଇଠି ବୁଝି ହେଲା କି ନାହିଁ? ୱେବ୍ ଆମର କ'ଣ? ଫୁଡ୍ ୱେବ୍ କାହା କୁହାଯାଏ? ଯୋଉଠି ଆମର ପ୍ରାଣୀ ଗୁଡ଼ାକ ନିଜର ଫୁଡ୍ ପାଇଁ ଇଣ୍ଟର କନେକ୍ଟେଡ୍ ହୋଇଥାନ୍ତି, ତାହାକୁ ଆମର ଫୁଡ୍ ୱେବ୍ ବୋଲି କୁହାଯାଏ। ଆଉ ଆମର ଫୁଡ୍ ୱେବ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇପାରିବନି, କାହିଁକିନା ଆମର ଫୁଡ୍ ଚେନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା। ଆଉ ଏଇଠି ଦେଇଛି କ'ଣ ଯେତିକି ଫୁଡ୍ ଚେନ୍ ଆମର ଇଣ୍ଟର କନେକ୍ଟେଡ୍ ହେଇକି ଟ୍ରଫିକ୍ ଲେଭେଲ୍ ହେଇଥାଏ। ଆଉ କ'ଣ ଯଦି କିଛି ଜିନିଷ ବୁଝି ହେଲାନି, କମେଣ୍ଟ କରିକି ପଚାରି ପାରିବେ ଆଉ ମୁଁ ନେକ୍ସଟ ଟାଇମ୍ ତାକୁ ସିଓରଲି ସୁଧାରିବି। Thank you for watching.